ଖୋର୍ଦ୍ଧା ଜିଲ୍ଲାକୁ କଲବଲ କରୁଛି ବନ୍ୟା। କିଛି ଦିନ ହେଲାଣି ବନ୍ୟା ପାଣି ଘେରରେ ଅନେକ ଅଞ୍ଚଳର ଲୋକମାନେ ଅଛନ୍ତି। ରାଜୁଆ ନଦୀର ତିରିମଲ ଘାଇ ଏବେ ବେହାଲ କରିଛି ଜନଜୀବନକୁ। ଲୋକେ ଛାତ ଉପରେ ଆଶ୍ରୟ ନେଇଛନ୍ତି, ଅନ୍ୟ କାହା ପାଇଁ ଆଶ୍ରୟସ୍ଥଳୀ ସାହାରା ପାଲଟିଛି। ପାଣି ଘେରରେ ଥିବା ଲୋକ ଖାଦ୍ୟ ଓ ମେଡିସିନକୁ ଅପେକ୍ଷା କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ଜରୁରୀ ଜିନିଷ ପହଞ୍ଚି ପାରୁନି। ତେଣୁ ପାଣି ଘେରରେ ରହି ଅସନ୍ତୋଷ ପ୍ରକାଶ କରୁଛନ୍ତି ଲୋକେ। ଚାଳ ପର୍ଯ୍ୟନ୍ତ ଛୁଇଁ ପାଣି ଚାଲିଛି। ରମେଶ ରଞ୍ଜନ ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ରମେଶ, ବଡ଼ ବର୍ଷା ଟଳିଗଲାଣି ବା ବଡ଼ ବର୍ଷା ବର୍ତ୍ତମାନ ସମୟରେ ନାହିଁ, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମୁନି। ବା ନିର୍ଦ୍ଦିଷ୍ଟ କେଉଁ କେଉଁ ପଞ୍ଚାୟତର ଅବସ୍ଥା ଏବେ ବି ବେହାଲ ଅବସ୍ଥାରେ ଅଛି?
ଦେଖନ୍ତୁ ସଂଗ୍ରାମ, ଯଦି ଦେଖିବା ତାହେଲେ ଖୋର୍ଦ୍ଧା ଜିଲ୍ଲାରେ ସଙ୍ଗୀନ ହେଉଛି ବନ୍ୟା ସ୍ଥିତି ଏବଂ ଆପଣ ଯାହା ଦେଖୁଛନ୍ତି ଯେ ଲଗାତାର ଭାବେ ଯଦିଓ ମହାନଦୀରେ ପାଣି କମିଛି, କିନ୍ତୁ ଏଠିକାର ସ୍ଥିତାବସ୍ଥା ସେଇଭଳି ଭାବରେ ବନ୍ୟାର ଜାରି ରହିଛି। ଏବଂ ଦେଖୁଛନ୍ତି ଯୋଉ ସବୁ ଚିତ୍ର ଦେଖୁଛନ୍ତି, ସେ ଗାଁ ମାନଙ୍କରୁ ବର୍ତ୍ତମାନ ସୁଦ୍ଧା ପାଣି ହଟିନି। ଏପଟେ ଆଉ ଗୋଟିଏ ମଧ୍ୟ ଚିତ୍ର ଦେଖାଉଛି ଯେ ସେ ବର୍ତ୍ତମାନ ସୁଦ୍ଧା ସକାଳୁ ଝିପଝିପ ବର୍ଷା ଜାରି ରହିଛି। ତେଣୁ ଯୋଉ ବିପନ୍ନଙ୍କର ଦୁର୍ଦ୍ଦଶା ବର୍ତ୍ତମାନ ଦ୍ୱିଗୁଣିତ ହେଇଯାଇଛି। ଏବଂ ଯଦି ଦେଖିବେ ତାହେଲେ ସେସବୁ ଅଞ୍ଚଳ, ଯୋଉ ଅଞ୍ଚଳକୁ ବର୍ତ୍ତମାନ ସୁଦ୍ଧା ମୁଣ୍ଡେ ମୁଣ୍ଡେ ପାଣି ଚାଲିଛି, ଯେଭଳି ଭାବରେ ଦେଖିବେ ସର୍ଦ୍ଦାପୁର କୁହାଯାଉ, କୁରୁମପଡା କୁହାଯାଉ, ଏପଟେ ଯଦି ଦେଖିବେ ତାହେଲେ ହିରିମୂଳୁ, ଡିହଖଳା, ଏସବୁ ଗାଁ ଗୁଡିକ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବର୍ତ୍ତମାନ ସୁଦ୍ଧା ବଞ୍ଚିତ ହେଇକି ଅଛନ୍ତି। ଆଉ ସେମାନଙ୍କ ପାଖରେ ମଧ୍ୟ ଖାଦ୍ୟପେୟ ଯଦି ପ୍ରଶାସନ ପହଞ୍ଚଉଛି, ତଥାପି ସେମାନଙ୍କର ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହେଇପଡିଛି, କାହିଁକିନା ସେମାନେ ଟିକେ ହେଲେ ପଦାକୁ ଆସିପାରୁନାହାନ୍ତି। ଆଉ ଦ୍ୱିତୀୟ କଥା ରହିଲା, ସମ୍ପୂର୍ଣ୍ଣ ଭାବରେ ଛାତ ଉପରେ ଆଶ୍ରୟ ନେଇ ନେଇ ସେମାନେ ମଧ୍ୟ ବହୁତ ହଇରାଣରେ ପଡିଲେଣି, କାରଣ ସେମାନେ ମଧ୍ୟ ନିତ୍ୟକର୍ମ କରିବାକୁ ମଧ୍ୟ ଆସିପାରୁନାହାନ୍ତି। ତେବେ ଆଜିର ସକାଳର ସ୍ଥିତି ଯାହା ରହିଛି ଏବଂ ସକାଳର ପରିସ୍ଥିତି ଯାହା ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ଯୋଉ ଝିପିଝିପି ବର୍ଷା ତ ସେମାନଙ୍କ ପାଇଁ ଆହୁରି ଦୁଃଖ ଆଣିଦେଇଛି, କାହିଁକିନା ଲଗାତାର ଭାବେ 7-8 ଦିନ ଧରି ପାଣି ଘେରେ ରହିଲେଣି ଏବଂ ଏବେ ବର୍ତ୍ତମାନ ସୁଦ୍ଧା ବର୍ଷା ଜାରି ରହିଛି। ତେଣୁ ଆଗାମୀ ଦିନରେ ଯଦି ବର୍ଷା ଏଇଭଳି ଭାବରେ ଜାରି ରହେ, ନିଶ୍ଚୟ ଭାବରେ ଖୋର୍ଦ୍ଧା ଜିଲ୍ଲାର ସ୍ଥିତି ଆହୁରି ସଙ୍ଗୀନ ହେବା ପାଇଁ ଯାଉଛି। ଏବଂ ନିଶ୍ଚୟ ଭାବରେ ଆପଣ ତ ଆମେ ଦେଖି ଆସୁଥିଲେ ବାରମ୍ବାର ଯେ ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହେଇଯାଇଛି, ଫସଲ ନଷ୍ଟ ହେଇଯାଇଛି। ତେବେ ବଡ ପ୍ରଶ୍ନ ଉଠୁଛି ଯେ ସେମାନଙ୍କ ପାଖରେ ଯୋଉ ନିତ୍ୟ ଆବଶ୍ୟକ ଯୋଉ ମେଡିସିନ କୁହାଯାଉ ବା ଯୋଉ ରହିଛି ଡଙ୍ଗା କୁହାଯାଉ, ତାହା ମଧ୍ୟ ଆଉ କିଭଳି ଭାବରେ ମିଳିବ, ତାକୁ ମଧ୍ୟ ବାରମ୍ବାର ଆମେ ନିବେଦନ ମଧ୍ୟ କରିଛୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣେଇଛୁ, ଲୋକମାନେ ମଧ୍ୟ ନିବେଦନ ହେଇଛନ୍ତି। ତଥାପି ସେମାନଙ୍କ ପାଖରେ ଆଉ ଅଧିକା ଡଙ୍ଗା କୁହାଯାଉ, ମେଡିକାଲ ଟିମ୍ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ତେବେ ଅନ୍ୟପଟେ ଯଦି ଦେଖିବା ତାହେଲେ ଏସବୁ ଗାଁରେ ଯୋଉ ରହିଛି ଯେ ତିରୁମଲ ଠାରୁ ଯୋଉ ଘାଇ ଫଳରେ ଏଇ ଯୋଉ ପାଣି ବର୍ତ୍ତମାନ ଆଉ ବ୍ୟାକ୍ କରିପାରୁନାହିଁ, ଯାହାଫଳରେ ପାଣିର ସ୍ଥିତାବସ୍ଥା ସେଇଭଳି ଭାବେ ଜାରି ରହିଛି ଏବଂ ପାଣି ମଧ୍ୟ ବଢୁଛି। ଆଉ ଅନ୍ୟପଟେ ଯଦି ଦେଖିବା ଯୋଉ ରାସ୍ତା ରହିଛି, ଏ ରାସ୍ତାରେ ସୁ ସୁ ହେଇକି ମଧ୍ୟ ପାଣି ଚାଲିଛି, ଯାହା ମଧ୍ୟ ଲୋକମାନଙ୍କର ଯାତାୟାତ ପାଇଁ ଗୋଟେ ବଡ ସମସ୍ୟା ପାଲଟିଛି। ତେଣୁ ନିଶ୍ଚୟ ଭାବରେ ଯେ ଆଗାମୀ ଦିନରେ ଯଦି ଏଇଭଳି ଭାବରେ ବର୍ଷା ଜାରି ରହେ, ଏଇଭଳି ଭାବରେ ପାଣିର ସ୍ଥିତାବସ୍ଥା ଜାରି ରହେ, ନିଶ୍ଚୟ ଭାବେ ଲୋକମାନେ ଯେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଏବଂ ଅନ୍ୟାନ୍ୟ ରୋଗାରୋଗର ମଧ୍ୟ ସମ୍ମୁଖୀନ ହେବେ ଏବଂ ଯୋଉ ରହିଛନ୍ତି ସରୀସୃପ ରହିଛନ୍ତି, ତାହା ମଧ୍ୟ ଗୋଟେ ବିପଦ ସୃଷ୍ଟି କରୁଛି ଏଇସବୁ ଅଞ୍ଚଳ ପାଇଁ।